ବିସିସିଆଇ ନେଲା ବଡ଼ ନିଷ୍ପତ୍ତି। ଟିମ୍ ଇଣ୍ଡିଆର ତିନି ପ୍ଲେୟର ଖେଳିବେନି ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ଏବେ ମ୍ୟାଚ୍ ଜିତିବା ବାଂଲା ପ୍ଲେୟରଙ୍କୁ ହେବ ସହଜ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ଅଚାନକ ନେଲା ବଡ଼ ନିଷ୍ପତ୍ତି। ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଖେଳିବେନି ଟିମ୍ ଇଣ୍ଡିଆର ତିନି ପ୍ଲେୟର। ବାସ୍ତବରେ ମଙ୍ଗଳବାର ଘୋଷଣା ହୋଇଛି ଇରାନ କପ୍ 2024ର ସ୍କ୍ୱାଡ୍। ଏହି ଘୋଷଣା ମୁମ୍ବାଇ ଏବଂ ରେଷ୍ଟ ଅଫ୍ ଇଣ୍ଡିଆ ପାଇଁ କରାଯାଇଛି। ସ୍କ୍ୱାଡ୍ରେ ଏପରି ତିନି ପ୍ଲେୟର ଅଛନ୍ତି, ଯିଏକି ବାଂଲାଦେଶ ବିପକ୍ଷରେ ଟେଷ୍ଟରେ ସାମିଲ ଅଛନ୍ତି, କିନ୍ତୁ ବାଂଲାଦେଶ ପାଇଁ ରହି ମଧ୍ୟ ତାଙ୍କ ନାଁ ଇରାନ କପ୍ ପାଇଁ ଚୟନ ହୋଇଛି, ଯେଉଁ କାରଣରୁ ଏହି ତିନି ପ୍ଲେୟର ବାଂଲାଦେଶ ବିପକ୍ଷରୁ ପଡ଼ିବେ ବାଦ୍। ଆଉ ଏହାର ଫାଇଦା ଉଠାଇବ ବାଂଲାଦେଶ ଆଉ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜିତିବା ନେଇ ଚଳାଇବ ଚାଲ। 27 ସେପ୍ଟେମ୍ବରରୁ କାନପୁରରେ ଖେଳାଯିବ ଭାରତ ବାଂଲାଦେଶ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ସମେତ ଅଧିକାଂଶ ପ୍ଲେୟର ଦ୍ୱିତୀୟ ଟେଷ୍ଟ ପାଇଁ କାନପୁରରେ ପହଞ୍ଚିଛନ୍ତି। ସେମାନଙ୍କ ସୁରକ୍ଷା ପାଇଁ ମଧ୍ୟ ନିଆଯାଉଛି ବିଶେଷ ପଦକ୍ଷେପ। ପ୍ରଥମ ମ୍ୟାଚ୍ର ପ୍ରଦର୍ଶନ ପରେ ଦ୍ୱିତୀୟ ଟେଷ୍ଟର ପ୍ଲେଇଂ 11ରେ ପରିବର୍ତ୍ତନ ହେବାର ସମ୍ଭାବନା କମ୍। କିନ୍ତୁ ଏତେ ପରେ ବି ବାଂଲାଦେଶ ବିପକ୍ଷ ଟେଷ୍ଟ ମ୍ୟାଚ୍ରୁ ବିସିସିଆଇ ଆଉଟ୍ କରିଛି ତିନି ପ୍ଲେୟରକୁ। ଏମାନେ ହେଉଛନ୍ତି ସରଫରାଜ ଖାନ, ଧ୍ରୁବ ଜୁରେଲ ଏବଂ ୟଶ ଦୟାଲ। ଏହି ତିନି ପ୍ଲେୟରଙ୍କୁ ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟ ପାଇଁ 15 ଜଣିଆ ଟିମ୍ରେ ସାମିଲ କରାଯାଇଥିଲା, କିନ୍ତୁ ଏମାନେ ପ୍ଲେଇଂ 11ରେ ଖେଳିବାରେ ପାଇଲେନି ସୁଯୋଗ। ବର୍ତ୍ତମାନ ଇରାନ କପ୍ ପାଇଁ ସରଫରାଜ, ଧ୍ରୁବ ଏବଂ ୟଶ ଦ୍ୱିତୀୟ ଟେଷ୍ଟରୁ ବଞ୍ଚିତ ହେବାକୁ ଯାଉଛନ୍ତି। ଗୋଟିଏ ପଟେ ସରଫରାଜ ଖାନ ମୁମ୍ବାଇ ଟିମ୍ ପାଇଁ ଖେଳିବେ, ଅନ୍ୟପଟେ ଧ୍ରୁବ ଜୁରେଲ ଏବଂ ୟଶ ଦୟାଲଙ୍କୁ ରେଷ୍ଟ ଅଫ୍ ଇଣ୍ଡିଆ ଟିମ୍ରେ ସ୍ଥାନ ମିଳିଛି। ତେବେ ଶ୍ରେୟସ ଆୟର, ଇଶାନ କିଶନ ଏବଂ ଶାର୍ଦ୍ଦୁଲ ଠାକୁରଙ୍କ ପରି ପ୍ଲେୟର ଭାରତୀୟ ଟେଷ୍ଟ ଟିମ୍ରେ ପ୍ରତ୍ୟାବର୍ତ୍ତନ କରିବାକୁ ଆଶା ରଖିଛନ୍ତି। ଏହି ସମସ୍ତ ଖେଳାଳି ଇରାନ କପ୍ରେ ଭଲ ପ୍ରଦର୍ଶନ କରିବା ପରେ ହିଁ ପରବର୍ତ୍ତୀ ସିଜିନ୍ରେ ଟିମ୍ ଇଣ୍ଡିଆରେ ସ୍ଥାନ ପାଇବା ପାଇଁ ଦାବି କରିପାରିବେ। Bureau report, Pramey news digital.